ମହାଦେବ ମନ୍ଦିରରେ କୈଳାସୀ ପୂଜା। ହିନ୍ଦୋଳ ଉପଖଣ୍ଡ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତଲପୁର ମହାଦେବ ମନ୍ଦିରଠାରେ କୈଳାସୀ ଯାତ୍ରା ସମାରୋହ ବଡ଼ ଜାକଜମକରେ ପାଳିତ ହେଉଛି। ଏଥିରେ ପୂଜକମାନେ ନିଷ୍ଠାର ସହିତ ପୂଜାବିଧି ସମ୍ପନ୍ନ କରିଥାନ୍ତି। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ବଡ଼ ଭକ୍ତିର ସହିତ ପୂଜା କରିଥାନ୍ତି। ମନ୍ଦିରର ବଡ଼ ମହାତ୍ମ୍ୟ, ଯିଏ ଯେଉଁ ମାନସିକ କରିଥାଏ, ପ୍ରଭୁ ତାର ମନ ଜାଣି ତାହା ପୂରଣ କରିଥାନ୍ତି। ଏହି ପୀଠରେ ରାତ୍ର 12ଟା ସମୟରେ ମହାଦୀପ ଉଠିଥାଏ। ଏହି ପୂଜାରେ ପୂଜକମାନଙ୍କୁ ସାହାଯ୍ୟ କରିଥାନ୍ତି ସଭାପତି ଧର୍ମାନନ୍ଦ ମହାପାତ୍ର, ସମ୍ପାଦକ ନରହରି ମହାପାତ୍ର, ସହଯୋଗୀ ଶ୍ରୀନିବାସ ମହାପାତ୍ର ପ୍ରମୁଖ।
ଶ୍ରୀ ଶ୍ରୀ ଉଗ୍ରେଶ୍ୱର ଗୋସାମଣି ନମଃ। ମୋ ନାଁ ଶ୍ରୀନିବାସ ମହାପାତ୍ର, ଘର ଚିତଲପୁର। ଏଇ ମନ୍ଦିରର ସେବାସୀ ଆମେ। ପ୍ରାୟ 80 ଘର ଏଠି ଅଛୁ। ସମସ୍ତେ ଭାଇ ଏଠି ପୁରୁଷାନୁକ୍ରମେ ପୂଜା ସେବା କରି ଆସୁଛୁ। ଆଜ୍ଞା, ଆମର ଏଠି ଗୋସାମଣି ଉଗ୍ରେଶ୍ୱର ସ୍ଫଟିଲିଙ୍ଗ। ଯେତେବେଳେ ପାର୍ବତୀଙ୍କି ଶିବ ସାଙ୍ଗରେ ଘେନିକିରି କୈଳାସ ପର୍ବତରେ ବିହାର କରୁଥିଲେ, ସେ ସମୟରେ ଠାକୁରାଣୀ କନକ ଦୁର୍ଗା ନାମରେ ବିଦିତ। ଏ କୈଳାସୀ ବ୍ରତ କଲେ ଅପୁତ୍ରୀ ପୁତ୍ରବତୀ ହୁଅନ୍ତି। ଯିଏ ଯାହା ସଂକଳ୍ପ କରି ଏ ଓଷାଟି କରନ୍ତି, ସମସ୍ତଙ୍କ ମନସ୍କାମନା ପୂରଣ ହୁଏ।
1910 ମସିହା, ଯେଉଁଟାକି ବୃଦ୍ଧ ଲୋକମାନେ କହନ୍ତି, ଏ ମନ୍ଦିରର ପୁନର୍ଗଠନ ହେଇଥିଲା। କିନ୍ତୁ ଇଏ ଯେଉଁ ମୋର ପୂର୍ବ ବକ୍ତା କହିଗଲେ ଯେ ଠାକୁରଙ୍କର ଏଠି ସ୍ଫଟିଲିଙ୍ଗ, ସେ ମାଆଙ୍କୁ ଆବିର୍ଭାବ ହେଇକି ଗୋଟିଏ ପଥରରେ ଖୋଦିତ। ଇଏ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ବି ମିଳିବାକୁ ବିରଳ। ଆଉ ପଶ୍ଚିମ ପଟେ ତାଙ୍କର ମୁଖ, ତାଙ୍କ ନାଁ ହେଉଛି ଉଗ୍ରେଶ୍ୱର। ଉଗ୍ରତା ସେ କାହାର ସହିପାରନ୍ତିନି। ସେ ପୂର୍ବ ଶୁକ୍ଳପକ୍ଷର ଯେଉଁ ଏକାଦଶୀ ତିଥି କୈଳାସୀ ବ୍ରତ, ଦୁର୍ଗାଙ୍କର ଅନ୍ୟ ନାମ କନକ ଦୁର୍ଗା, ତାକୁ କୈଳାସୀ ବ୍ରତରେ ଅବଲମ୍ବନ କରି ଏରେ ମାଆମାନେ ବହୁ ସଂଖ୍ୟକ ଭାବରେ ଏଠି ରୁଣ୍ଡୀଭୂତ ହୁଅନ୍ତି ଏବଂ ଏଡ଼େ ବଡ଼ ଉପାସ ଆଉ ଉପାସନା ବ୍ରତ ହୁଏତ ଆମେ କେଉଁଠି ଏତେ ଦେଖିପାରିବୁ। ମନ୍ଦିରରେ ସବୁ ପ୍ରକାର ବିବାହ, ବ୍ରତଘର, ରୁଦ୍ରାଭିଷେକ, ପିଲାମାନଙ୍କର ଯେଉଁ ଚୁଟି ପଡ଼େ, ସବୁ ପ୍ରକାର ଏଠି ଯାନି ଯାତ୍ରା ହେଉଛି। ମକର ସଂକ୍ରାନ୍ତି ହେଉଛି, ଶିବରାତ୍ରି ହେଉଛି, ଦୁର୍ଗାଷ୍ଟମୀ ହେଉଛି, କୈଳାସୀ ହେଉଛି, ପ୍ରତ୍ୟେକ ପାର୍ବଣ ଏଠି ଚାଲିଛି। ସନ୍ଧି ପୂଜା ଦୁର୍ଗାଷ୍ଟମୀର ଏଠି 16 ଚଣ୍ଡୀ ପାଠ କରାଯାଉଛି। ହେଲେ ମଧ୍ୟ ଆମର ସେଠି କଲ୍ୟାଣୀ ମଣ୍ଡପ ଗୋଟିଏ ପଞ୍ଚାୟତ ତରଫରୁ, ସରକାରଙ୍କ ତରଫରୁ, ନବୀନ ବାବୁଙ୍କ ତରଫରୁ ହେଇଛି, ଏଇଟା ବଡ଼ ଗର୍ବିତ କଥା। କିନ୍ତୁ ଆଉ ବିଶେଷ ଏଠି ପାଇବା ଉପଯୋଗୀ ହେଲେ ଆମର ଯେଉଁ ଭଣ୍ଡାର ଘର ଗୋଟିଏ ନାହିଁ। ଯଜ୍ଞ ମଣ୍ଡପ କରିବା ପାଇଁ ଆମ ସେବାୟତ ଦଳମାନେ ବହୁ ଭାବରେ ଉତ୍କଣ୍ଠାର ସହିତ ଅନେଇକିରି ବସିଛନ୍ତି, ହେଲେ ଗୋଟେ ଯଜ୍ଞ ମଣ୍ଡପ ଏଠି ନାହିଁ। ଏଠି ଗୋଟେ ଯଜ୍ଞ ମଣ୍ଡପ କରିବା ପାଇଁ ଯଦି ଭାରତ ସରକାର ବା ଆମ ଓଡ଼ିଶା ସରକାର ନବୀନ ବାବୁ ଯଦି କିଛି ଦିଅନ୍ତେ ଏଠି, ମୁଁ ଭାବୁଛି ଆମେମାନେ ବହୁତ ଉପକୃତ ହୁଅନ୍ତୁ, ଭକ୍ତମାନେ ବି ବହୁତ ଉପକୃତ ହୁଅନ୍ତେ।
ଆମର କୈଳାସୀ ମା କନକ ଦୁର୍ଗାଙ୍କ ନାମରେ ପରିଚିତ। ତେଣୁ ଆମର କୈଳାସୀ ଏଠି ଯେଉଁ ପର୍ବ, ଇଏ ବହୁତ ଉପାସନାର ପର୍ବ। ଲୋକମାନେ ନିଜର କିଛି ସ୍ଥାୟିତ୍ୱ ୟା ଅସ୍ଥାୟିତ୍ୱ ଯେଉଁଟା ତାଙ୍କ ଦ୍ୱାରା ନ ହେଇପାରୁଛି, ସିଏ ମା କୈଳାସୀଙ୍କ ଉପାସନାରେ ତାକୁ ଉପଲବ୍ଧି କରନ୍ତି। ତେଣୁ ଏଠି ଆମର ବହୁ ସଂଖ୍ୟକ ଆମର ଆଖପାଖର ବହୁତ ଲୋକମାନେ ଆସି, ଯେହେତୁ ତାଙ୍କର ଗୋଟେ ନିର୍ଭରଯୋଗ୍ୟ ଅଛି, ଏଇ ସ୍ଥାନରେ ଏଇ ମାଟିରେ ଆମେ ଯଦି କୈଳାସୀ ମାର ପୂଜା କରିବୁ, ତାହେଲେ ଆମେ ଆମର ସାନ୍ନିଧ୍ୟ ଲାଭ କରିବୁ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।